ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗର ପ୍ରଥମ ବିଷୟ ବନବାଣୀ ପାଠଟିକୁ ପଢ଼ିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଯେ ଯେଉଁମାନେ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆମେ ଏଇ ବନବାଣୀ ପାଠଟିକୁ ପଢ଼ିବା। ବିଷୟଟି ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଏଇ ବିଷୟର ଲେଖକ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ବିଷୟରେ କିଛି ଜାଣିବା। ଦେଖନ୍ତୁ, ପଣ୍ଡିତ ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର 9 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ 1928 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟ, ସତ୍ୟବାଦୀ ପତ୍ରିକା ଏବଂ ଦୈନିକ ସମ୍ବାଦପତ୍ର ସମାଜର ସେ ପ୍ରତିଷ୍ଠାତା। ସେ ଉତ୍କଳମଣି ନାମରେ ପରିଚିତ। ତାଙ୍କ ରଚିତ ପୁସ୍ତକଗୁଡ଼ିକ ମଧ୍ୟରେ ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ ଓ ଗୋ ମାହାତ୍ମ୍ୟ ପ୍ରଧାନ। ପିଲାମାନେ, ଆମେ ଜାଣିଲେ କ'ଣ ନା ସେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ କୋଉଠି ନା ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମରେ। ଠିକ ଅଛି। ତାଙ୍କ ଜନ୍ମ କେବେ ହେଇଥିଲା ନା 1877 ମସିହା ଅକ୍ଟୋବର ମାସ 9 ତାରିଖ ଦିନ। ଠିକ ଅଛି। 1928 ମସିହାରେ ତାଙ୍କର ମୃତ୍ୟୁ ହେଇଥିଲା। ସେ ସତ୍ୟବାଦୀ ବନବିଦ୍ୟାଳୟ ନାମରେ ଏକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଆଉ ସେ ବିଦ୍ୟାଳୟରେ ମଧ୍ୟ ସେ ନିଜେ ଶିକ୍ଷକତା କରିଥିଲେ। ଏହା ଛଡ଼ା ସେ ସତ୍ୟବାଦୀ ପତ୍ରିକା ଏବଂ ଗୋଟିଏ ଦୈନିକ ସମ୍ବାଦପତ୍ର ସମାଜ, ଏହାର ମଧ୍ୟ ସେ ପ୍ରତିଷ୍ଠାତା ଥିଲେ। ତାଙ୍କୁ ଉତ୍କଳମଣି ବୋଲି କୁହାଯାଏ। ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରେ ଗୋଟେ ହେଲା ବନ୍ଦୀର ଆତ୍ମକଥା, ଆଉ ଗୋଟିଏ କାରା କବିତା, ଧର୍ମପଦ, ଗୋ ମାହାତ୍ମ୍ୟ, ଏସବୁ ପୁସ୍ତକ ଗୁଡ଼ିକ ସେ ରଚନା କରିଥିଲେ। ଠିକ ଅଛି। ଏବେ ଆମେ ବିଷୟକୁ ଯିବା। ଦେଖନ୍ତୁ, ଦେଇଛି, ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କ ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପିଲାମାନେ, ଅରଣ୍ୟକୁ ଭାରତୀୟ ସଭ୍ୟତାର କେନ୍ଦ୍ର କୁହାଯାଇଛି, କାରଣ ଯେହେତୁ ଭାରତୀୟ ସଭ୍ୟତା ପ୍ରଥମ କରି ଅରଣ୍ୟରେ ହିଁ ଗଢ଼ି ଉଠିଥିଲା। ଲୋକମାନେ ପ୍ରଥମେ ଜଙ୍ଗଲରେ ହିଁ ବସବାସ କରୁଥିଲେ, ସେଇଠାରେ ହିଁ ତାର ସଭ୍ୟତା ଗଢ଼ି ଉଠିଥିଲା। ତେଣୁ ଅରଣ୍ୟକୁ ହିଁ ଭାରତୀୟ ସଭ୍ୟତାର କେନ୍ଦ୍ର ବୋଲି କୁହାଯାଏ। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କ ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ଆମେ ଯେତେ ପ୍ରତିଭାଶାଳୀ ବ୍ୟକ୍ତିମାନଙ୍କୁ ଦେଖୁଛେ, ସେମାନେ ଜନ୍ମଗ୍ରହଣ କରିଛନ୍ତି କ'ଣ, ସମସ୍ତେ ସହରରେ ଜନ୍ମଗ୍ରହଣ ନ କରିଥିଲେ ମଧ୍ୟ ସେମାନଙ୍କର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ଯଦିବା ସେମାନେ ଗ୍ରାମାଞ୍ଚଳରେ ଜନ୍ମ ହୋଇଛନ୍ତି, ତଥାପି ବଡ଼ ହେବା ପରେ ନିଜର କାର୍ଯ୍ୟକ୍ଷେତ୍ର ସ୍ୱରୂପ ସେମାନେ ସହରକୁ ହିଁ ବାଛିଥାନ୍ତି ବା ସହରରେ ବିଭିନ୍ନ ପ୍ରକାର ଚାକିରି କରି ନିଜର ଜୀବିକା ଅର୍ଜନ କରୁଛନ୍ତି। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ପଡ଼ି ବର୍ତ୍ତମାନ କ'ଣ ହେଇଛି? ଭାରତ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ପ୍ରଭାବିତ ହେଉଛି। ଠିକ ଅଛି। ବର୍ତ୍ତମାନ ଯାହା ହେଉନା କାହିଁକି, ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତର ଅବସ୍ଥା ଯାହା ହେଉନା କାହିଁକି, ଆବହମାନ କାଳରୁ ଭାରତର ମହାପୁରୁଷମାନେ କାହାକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ବାଛିଥିଲେ ନା ଅରଣ୍ୟକୁ। ସମସ୍ତ ମହାପୁରୁଷମାନେ ସେମାନେ ଅରଣ୍ୟରେ ହିଁ ରହି ସେଠାରେ ସାଧନା କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ସିଦ୍ଧି ଲାଭ କରିବାର ସୁଯୋଗ ମିଳୁଥିଲା। ଠିକ ଅଛି। ସେମାନେ ସାଧନାର ପୀଠ ଭାବରେ ଅରଣ୍ୟକୁ ବାଛୁଥିଲେ ଏବଂ ସେଇଠାରେ ହିଁ ତାଙ୍କୁ ସିଦ୍ଧି ପ୍ରାପ୍ତ ହେଉଥିଲା। ଠିକ ଅଛି। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶରେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଯେଉଁ ଆଲୋକରେ ପୃଥିବୀବାସୀ ଆଲୋକିତ ହେଉଥିଲେ, ଯେଉଁ ଜ୍ଞାନର ଆଲୋକରେ, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶରେ। ଠିକ ଅଛି। ସବୁକିଛିର ଆବିର୍ଭାବ ହୋଇଛି ବା ଜନ୍ମ ହୋଇଛି କୋଉଠି ନା ବନ ପ୍ରଦେଶରେ ହିଁ ସବୁ ଜନ୍ମ ନେଇଛି। ଠିକ ଅଛି। ଭାରତର ଯେଉଁ ସମସ୍ତ ତତ୍ତ୍ୱ ଗୁଡ଼ିକ ଯେଉଁଟାକି ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳଭିତ୍ତି ରୂପେ ବିଦ୍ୟମାନ ରହିଛି, ସେ ସମସ୍ତ କୋଉଠି ଆବିର୍ଭୂତ ହୋଇଥିଲା ନା ବନ ପ୍ରଦେଶରେ। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତୀୟ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନା ପୀଠ ଥିଲା। ଯେଉଁ ଯୋଗୀ ଋଷିମାନଙ୍କୁ ନେଇ ଆମେ ଆଜି ଗର୍ବ କରୁଛେ, ଯେଉଁ ଭାରତରେ ଅନେକ ମୁନି ଋଷିମାନେ ବସବାସ କରୁଥିଲେ ଏବଂ ତପସ୍ୟା କରୁଥିଲେ, ଯାହାକୁ ନେଇ ଆଜି ଆମେ ଗର୍ବ କରୁଛେ, ସେଇ ଯୋଗୀ ଋଷିମାନଙ୍କର, ଯେଉଁମାନଙ୍କର ପବିତ୍ର ସ୍ମୃତି ଏବେ ମଧ୍ୟ ଆମ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ସୃଷ୍ଟି କରୁଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ। ଅଧିଷ୍ଠାନ ମାନେ କ'ଣ ପିଲାମାନେ? ନା ବାସସ୍ଥାନ। ଅରଣ୍ୟରେ ହିଁ ସେଇ ଯୋଗୀ ଋଷିମାନେ ବସବାସ କରୁଥିଲେ। ଯେଉଁମାନଙ୍କୁ ନେଇ ଆଜି ଆମେ ଗର୍ବ କରୁଛେ, ସେମାନେ ସେ ଅରଣ୍ୟ ମଧ୍ୟରେ ହିଁ ବସବାସ କରୁଥିଲେ ଏବଂ ସେମାନଙ୍କର ସାଧନା ପୀଠ ମଧ୍ୟ ଏଇ ଅରଣ୍ୟ ହିଁ ଥିଲା। ଅରଣ୍ୟରେ ହିଁ ସେମାନେ ସାଧନା କରି ସିଦ୍ଧିପ୍ରାପ୍ତ ହେଉଥିଲେ। ଠିକ ଅଛି। ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ବାଲ୍ୟାବସ୍ଥାରେ ଅର୍ଥ କ'ଣ ନା ପିଲାଦିନେ। ପିଲାଦିନେ ଭାରତର ସନ୍ତାନମାନେ କ'ଣ କରୁଥିଲେ? ଆଗକାଳରେ ବର୍ତ୍ତମାନ ଭଳି ବିଦ୍ୟାଳୟ, କଲେଜ ଇତ୍ୟାଦି ନଥିଲା। ସେତେବେଳେ ଆର୍ଯ୍ୟ ଋଷିମାନଙ୍କର ଚରଣ ତଳେ ବସି ବା ଗୁରୁକୁଳ ଆଶ୍ରମରେ ଯେଉଁ ଋଷିମାନେ ଶିକ୍ଷାଦାନ କରୁଥିଲେ, ସେମାନଙ୍କର ଚରଣ ତଳେ ବସି ଶିଷ୍ୟମାନେ କ'ଣ କରୁଥିଲେ ନା ବେଦ, ଉପନିଷଦ ଆଦି ଶିକ୍ଷା ଲାଭ କରୁଥିଲେ। ପିଲାଦିନରୁ ସେମାନଙ୍କୁ ସେଇ ଗୁରୁକୁଳ ଆଶ୍ରମକୁ ଯିବାକୁ ପଡୁଥିଲା ଏବଂ ସେଇଠାରେ ଆର୍ଯ୍ୟ ଋଷିମାନେ ରହି ସେମାନଙ୍କୁ ବେଦ, ଉପନିଷଦ ଆଦି ବିଷୟରେ ଶିକ୍ଷା ଦେଉଥିଲେ। ଠିକ ଅଛି। ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଏମନ୍ତ କି ରାଜା ମହାରାଜାମାନେ ମଧ୍ୟ ଜୀବନର ଶେଷ ଦଶାରେ ରାଜ୍ୟ, ଧନ ସମ୍ପଦ ପରିତ୍ୟାଗ କରି ମୁନିବନ ତରୁଛାୟାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ। ଠିକ ଅଛି। କେବଳ ଶିଷ୍ୟମାନେ ନୁହନ୍ତି, ରାଜା ମହାରାଜାମାନେ ମଧ୍ୟ ଯେତେବେଳେ ସେମାନେ ଜୀବନର ଶେଷ ଅବସ୍ଥାରେ ଉପନୀତ ହେଉଥିଲେ ବା ବୃଦ୍ଧ ହେଇଯାଉଥିଲେ, ସେ ସମୟରେ ସେମାନେ ନିଜର ରାଜ୍ୟ ଓ ଧନ ସମ୍ପତ୍ତି ଇତ୍ୟାଦିକୁ ତ୍ୟାଗ କରି ସେମାନେ ଯାଇ ମୁନିବନ ତରୁଛାୟାର ଆଶ୍ରୟ ନେଉଥିଲେ। ସେଇ ମୁନି ଋଷିମାନଙ୍କ ପାଖରେ ଜଙ୍ଗଲରେ ଆଶ୍ରୟ ନେଉଥିଲେ। ଆଶ୍ରମରେ ରହି ସେମାନଙ୍କର ପାଖରେ ବସି ବିଭିନ୍ନ ପ୍ରକାର ଶିକ୍ଷା ଲାଭ କରୁଥିଲେ। ଠିକ ଅଛି। ଏବଂ ସେଇଥିରେ ହିଁ ସେମାନେ ନିଜ ଜୀବନକୁ ଧନ୍ୟ ମନେ କରୁଥିଲେ। ଠିକ ଅଛି ପିଲାମାନେ। ତ ପିଲାମାନେ, ଆଜି ଆମେ ଏଇ ବନବାଣୀ ପାଠର ଏଇ ପର୍ଯ୍ୟନ୍ତ ପଢ଼ିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଗକୁ ଦେଖିବା ଏବଂ ଆଗକୁ କ'ଣ ରହିଛି ସେ ବିଷୟରେ ମଧ୍ୟ ଜାଣିବା। ଠିକ ଅଛି। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି ସେ ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।